ଗ୍ରାମୀଣ ଖେଳକୁ ପ୍ରୋତ୍ସାହନ ଓ ଗାଁରେ ଏକତାର ବାର୍ତ୍ତା ନେଇ ଇସା ଗ୍ରାମୋତ୍ସବର ଆୟୋଜନ କରାଯାଇଛି। ପୁରୀ ଜିଲ୍ଲା ଗୋପ ବ୍ଲକର ନାଗପୁର ପଞ୍ଚାୟତରେ ଆୟୋଜିତ ଏହି ପ୍ରତିଯୋଗିତାରେ ବହୁ ସଂଖ୍ୟାରେ ଯୁବକ, ମହିଳା ଓ ଗ୍ରାମବାସୀ ଅଂଶଗ୍ରହଣ କରିଥିଲେ। ସଦ୍ଗୁରୁଙ୍କ ପରିକଳ୍ପନାରେ ଆରମ୍ଭ ହୋଇଥିବା ଇସା ଗ୍ରାମୋତ୍ସବ ଗ୍ରାମୀଣ ସମାଜରେ ସ୍ୱାସ୍ଥ୍ୟ, ଏକତା ଓ ସାମୂହିକ ଭାବନାକୁ ସୁଦୃଢ଼ କରିବାର ଏକ ବଡ଼ ପଦକ୍ଷେପ ହେବ। ଏହାରି ଅଂଶ ଭାବେ ଗୋପ ବ୍ଲକର ନାଗପୁର ପଞ୍ଚାୟତରେ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଗାଁର ଯୁବକ, ଚାଷୀ, ଶ୍ରମିକ, ମହିଳାମାନେ ଉତ୍ସାହର ସହିତ ଏଥିରେ ଅଂଶଗ୍ରହଣ କରିଥିଲେ। ଖେଳକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ସବମୁଖର ପରିବେଶ ଦେଖିବାକୁ ମିଳିଛି। ଚଳିତ ବର୍ଷ ଓଡ଼ିଶାରେ 1214ଟି ଦଳ ପଞ୍ଜୀକୃତ ହୋଇଥିବା ବେଳେ 142ଟି ମହିଳା ଟିମ୍ ରହିଛନ୍ତି। ମୋଟ 5229 ଜଣ ଖେଳାଳିଙ୍କ ଭିତରୁ 386 ଜଣ ଖେଳାଳି ଅଂଶଗ୍ରହଣ କରିଛନ୍ତି। ଏପର୍ଯ୍ୟନ୍ତ 386ଟି ଟିମ୍ ମ୍ୟାଚ୍ ଖେଳି ସାରିଥିବା ବେଳେ ଅଧିକରୁ ଅଧିକ ଗ୍ରାମବାସୀଙ୍କୁ ଏହି ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି।
ତ ଇସା ଫାଉଣ୍ଡେସନକୁ ଆମେ ଧନ୍ୟବାଦ ଦେବୁ, ତାଙ୍କ କାର୍ଯ୍ୟକର୍ତ୍ତାଙ୍କୁ, ବିଶେଷ ଭାବରେ ସଦ୍ଗୁରୁଙ୍କର ଯେଉଁ ଚିନ୍ତା ଚେତନା ଯେ ଗ୍ରାମାଞ୍ଚଳର ବିକାଶ ହେବ, ଗ୍ରାମାଞ୍ଚଳର ସର୍ବାଙ୍ଗୀନ ବିକାଶ ହେବ। ଏଠି ଆମେ ଦେଖିଲୁ ଶହ ଶହ ସଂଖ୍ୟାରେ ମା ମାନେ, ମହିଳାମାନେ ଏଠି ଥ୍ରୋ ବଲରେ ଭାଗ ନେଇଛନ୍ତି, ଭଲି ଖେଳରେ ଭାଗ ନେଇଛନ୍ତି ଏବଂ ଗ୍ରାମାଞ୍ଚଳ ଯେଉଁ ଲୁକ୍କାୟିତ ପ୍ରତିଭା ସେମାନଙ୍କୁ ଆଗକୁ ନେବା, ଇଏ ହେଉଛି ଫାଉଣ୍ଡେସନର, ଇସା ଫାଉଣ୍ଡେସନର ମୂଳ ଲକ୍ଷ୍ୟ ଏବଂ ସଦ୍ଗୁରୁଙ୍କର ମୂଳ ଲକ୍ଷ୍ୟ।
ଓଡ଼ିଶାର ଆମର 7ଟି ରାଜ୍ୟରେ, 7ଟି ଜିଲ୍ଲାରେ ଏଇଟା ଚାଲିଛି, କିନ୍ତୁ ପାଖ ଆଖ ଜିଲ୍ଲା ମିଶି ଅଲମୋଷ୍ଟ 27ଟି ଜିଲ୍ଲାର ଏଥିରେ ଖେଳାଳି ଭାଗ ନେଇଛନ୍ତି। 1047 ଜଣ ଟିମ୍ ଯେଉଁ ରେଜିଷ୍ଟ୍ରେସନ କରିଥିଲେ, ପଞ୍ଜୀକରଣ କରିଥିଲେ, ସେ ଭିତରୁ 400 ଟିମ୍ ଅଲମୋଷ୍ଟ ଖେଳୁଛନ୍ତି। ସେଇଥିରେ ମହିଳାମାନଙ୍କର ଏଇ ବର୍ଷର ଯେଉଁ ଭାଗିଦାରୀ ହେଇଛି ବହୁତ ବଢ଼ିଛି।
ଆଜି ନାଗପୁରରେ କେତୋଟି?
ଆଜି ନାଗପୁରରେ 11ଟି ଥ୍ରୋବଲ ଟିମ୍ ଆସିଥିଲେ। ଆଉ ଆମେ ଗାଁ ଗହଳିକୁ ଯାଇ ସେମାନଙ୍କୁ SHG ଗ୍ରୁପକୁ ମିଶି ସେମାନଙ୍କୁ ଯେଉଁ ପ୍ରୋତ୍ସାହିତ କରିଥିଲୁ, ଆମେ ବି ଆଶା କରୁନଥିଲୁ ଏଇ ବର୍ଷ କି ସଡନଲି ଗୋଟେ ଏମିତି ସମସ୍ତେ ଭାଗ ନେବା ପାଇଁ ଉତ୍ସାହିତ ହୁଏ।
ଏଇଠି ଆଜି ନାଗପୁର ଗାଁରେ near about 11 ladies team participate କରିଛନ୍ତି ଥ୍ରୋ ବଲ୍ ଆଣ୍ଡ ଭଲିବଲରେ। 120 ପାର୍ଟିସିପେଣ୍ଟ ରହିଛନ୍ତି। ଟାଉନ ମାନଙ୍କରେ ତ ଲେଡିଜ୍ ମାନଙ୍କୁ ବହୁତ କିଛି ଫାସିଲିଟି ମିଳୁଛି, କିନ୍ତୁ ଗ୍ରାମାଞ୍ଚଳରେ ଲେଡିଜ୍ ମାନଙ୍କ ପାଖରେ ଟ୍ୟାଲେଣ୍ଟ ଥାଇକିନା ବି, ତାଙ୍କର ଇଚ୍ଛା ଥାଇକିନା ବି ସେମାନେ ଏସବୁ ସୁବିଧାରୁ ବଞ୍ଚିତ ହଉଛନ୍ତି। ସେଥିପାଇଁ ସଦ୍ଗୁରୁ ଏଇଟା ଗୋଟେ ଇନିସିଏଟିଭ ନେଇଛନ୍ତି ଗ୍ରାମାଞ୍ଚଳର ଲେଡିଜ୍ ମାନଙ୍କୁ, not only ladies, even କି ମାନେ ୟଙ୍ଗ ଜେନେରେସନ ଯୋଉ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଫାସିଲିଟି ଅଛି ମାନେ ଦବାକୁ ଚାହୁଁଛନ୍ତି ଯେ ଯୋଉମାନଙ୍କ ପାଖରେ ଯୋଉ ଟ୍ୟାଲେଣ୍ଟଟା ଅଛି, ସେମାନେ ଯେମିତି ସେଇଟାରେ ନିଜକୁ ଏକ୍ସପୋଜର କରିପାରନ୍ତୁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।